ରାଜଧାନୀରେ ପୁଣି ମହିଳାଙ୍କ ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ବିନାୟକ ଭିଲା ଆପାର୍ଟମେଣ୍ଟରେ ମହିଳାଙ୍କୁ ଅସଦାଚରଣ ଅଭିଯୋଗ। ଆପାର୍ଟମେଣ୍ଟରେ ଜଣେ ବ୍ୟକ୍ତି ମହିଳାମାନଙ୍କୁ ବାରମ୍ବାର ଅସଦାଚରଣ କରୁଥିବା ଓ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଥିବା ଅଭିଯୋଗ। ଥାନାରେ ମାମଲା ରୁଜୁ। ଆସିଲେନି ଡାକ୍ତର, ଆଖି ବୁଜିଲା ଶିଶୁ। ଏବେ ଆନ୍ଦୋଳନ ଛାଡ଼ନ୍ତୁ, ଆଲୋଚନାକୁ ଆସନ୍ତୁ। ଚେତାବନୀ ପରେ ଚିଠି ଲେଖିଲେ ସରକାର। ଆସନ୍ତାକାଲି ସ୍ୱାସ୍ଥ୍ୟମନ୍ତ୍ରୀ ଓମ୍ସା ବୈଠକ। ଜିଦ୍ରେ ଡାକ୍ତର, ଠପ୍ ହୋଇଯାଇଛି ସ୍ୱାସ୍ଥ୍ୟ ସେବା। 3 ଦିନ ହେଲା ସାରା ରାଜ୍ୟରୁ ଆସୁଛି ବିକଳ ଚିତ୍ର। ତେଜିଲା ରାଜନୈତିକ ବୟାନବାଜି। 2 ଦିନ ଲଗାଣ ବର୍ଷାରେ ବେହାଲ ବରଗଡ଼ ବନ୍ଧପଡ଼ା ବସ୍ତିରେ ପଶିଲା ବର୍ଷା ପାଣି। ଆମ୍ବଭୁନାରେ ଦିନକରେ 300 ମିଲିମିଟର ବର୍ଷା। କଟକ ସହରର ତଳି ଅଞ୍ଚଳରେ ଜଳବନ୍ଦୀ ସମସ୍ୟା। ବଲାଙ୍ଗୀର ସମଲେଶ୍ୱରୀ ମନ୍ଦିରରେ ପାଣି। କପିଳାସ ଟାଙ୍ଗି ରାସ୍ତାରେ ଯାତାୟାତ ଠପ୍। ଆଷାଢ଼ ଆରମ୍ଭରୁ ଏ ସ୍ଥିତି, ଶ୍ରାବଣରେ କ'ଣ ହେବ? ଲାଞ୍ଜିଗଡ଼ର ତୁର୍କା ଗାଁରେ ଚର୍ମରୋଗ ଆତଙ୍କ। 20ରୁ ଅଧିକ ଶିଶୁ ସଂକ୍ରମିତ। ଗାଁ ଦାଣ୍ଡରେ ଚାଲିଛି ପୂଜାପାଠ। ଅନ୍ଧବିଶ୍ୱାସ କବଳରେ ଆଦିବାସୀ ଅଞ୍ଚଳ। ଡାକ୍ତରୀ ଚିକିତ୍ସା ବଦଳରେ ଲୋକଙ୍କୁ ଘାରୁଛି ମାତା କମାନିଙ୍କ ଜୟ। ଦୂଷିତ ନାଳ ପାଣି ସାଜୁଛି କି କାଳ, ଚେଇଁ ଶୋଇଛି ପ୍ରଶାସନ। ଆରମ୍ଭ ହେଲା ବାବା ଅମରନାଥଙ୍କ ଯାତ୍ରା। ଚଳିତ ବର୍ଷ 57 ଦିନ ଧରି ବାବା ଅମରନାଥଙ୍କର ଦର୍ଶନ କରିବେ ଭକ୍ତ। ଯାତ୍ରୀଙ୍କ ସୁରକ୍ଷା ପାଇଁ ମୁତୟନ 70,000 ସୁରକ୍ଷାକର୍ମୀ।